ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନ୍ ଓଡ଼ିଶାର ଏ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଓଡ଼ିଆ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର ଯେଉଁ ସେକ୍ସନ୍ 2ରେ ଓଡ଼ିଆ ଅଛି, ଆପଣମାନଙ୍କର ଗୋଟେ ବିଟ୍ ଅଛି parts of speech. Parts of speech, ଯେଉଁଥିରେ କି ଆପଣ ବ୍ରାକେଟ୍ରେ ଅଛି ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ। ନାଉନ୍ଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତାପରେ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଭର୍ବ। ଭର୍ବର ଓଡ଼ିଆ ହେଲା ଆମେ ତାକୁ କହୁଛେ କ୍ରିୟା। ଆଜି ଆମେ କ୍ରିୟା ଡିସ୍କସନ୍ କରିବା। ଏଥିରୁ ଲାଷ୍ଟ ଟାଇମ୍ ଆପଣଙ୍କର 1 ମାର୍କ ଆସିଥିଲା, ଏଥର ବି ଯେମିତି ହେଲେ 1 ମାର୍କ ଆସିବ। ତେବେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଆପଣ ଯେମିତି ହେଲେ ପ୍ରଶ୍ନର ଉତ୍ତର କରିଦେବେ, ଯାହା ବି ଆସିବ ଆପଣ କରିଦେବେ। ତେବେ ଯଦି ଆପଣ ତା ପୂର୍ବରୁ ଯଦି ଆପଣ ଏଜୁକେସନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆସିଲା କ୍ରିୟା। କ୍ରିୟା କାହାକୁ କୁହନ୍ତି? ଯେମିତି ଆପଣମାନଙ୍କର ଡେଫିନେସନ୍ ଆସୁଛି, ସେମିତି କ୍ରିୟା କାହାକୁ କୁହନ୍ତି ଡେଫିନେସନ୍ ଆସିବ। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ, ତାହାକୁ କ୍ରିୟା କୁହନ୍ତି। ଯେଉଁଟା ଭର୍ବ, କିଛି ଗୋଟେ କାମ ହେଇଥିବ ତାହାକୁ ଆମେ କ୍ରିୟା। ଗୋଟେ କାର୍ଯ୍ୟ ହେବା ବା ହେଉଥିବା ବା ହୋଇଥିବାକୁ ସୂଚିତ ହୁଏ, ତାହାକୁ କ୍ରିୟା କୁହନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ୱେଶ୍ଚିନ୍ ଆସିଥିବ, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ତ କ୍ରିୟାର ମୂଳ ରୂପକୁ ଆପଣମାନଙ୍କର ଧାତୁ କୁହାଯାଏ। ହେଲା, ଅପସନ୍ରେ ଧାତୁ ଥିବ, ଆପଣ ଧାତୁ ମାରିବେ। ତେବେ ଆମର କ୍ରିୟା ସେମିତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି। କ୍ରିୟା ଆମେ କାହାକୁ କୁହନ୍ତି? ପଢ଼ୁଅଛି, ପଢ଼ିଅଛି, ପଢ଼ିଥିଲା, ପଢ଼ିଲା, ପଢ଼ିବ, ପଢ଼ୁ ପଢ଼ୁ, ପଢ଼ନ୍ତେ ଇତ୍ୟାଦି କ୍ରିୟାର ବିଭିନ୍ନ ପ୍ରକାର ରୂପ। ତେବେ ଚାଲନ୍ତୁ ଆଜି ଆମେ ସେଇ ରୂପ ବିଷୟରେ ସବୁ ଡିଟେଲ୍ସ ଜାଣିବା। ପ୍ରଥମେ ଆମର ଏକ ପ୍ରକାର କ୍ରିୟା ଅଛି, ଯାହାକୁ ଆମେ କହିବା ନାମଧାତୁ କ୍ରିୟା। ବିଶେଷ୍ୟ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ ହୁଏ, ସେସବୁକୁ ନାମଧାତୁ କ୍ରିୟା କୁହନ୍ତି। ସେଇଟା ହେଉଛି ବିଶେଷ୍ୟ ବା ବିଶେଷଣ ପଦରୁ ଯେଉଁଟା ଆମର ଗଠିତ ହେବ। ଯେମିତି ଫର୍ ଏକ୍ଜାମ୍ପଲ୍ ଯେଉଁଟା ଗୋଟେ ଦେଇଛି, ମହାକାଶ ଯାନଟି ଚନ୍ଦ୍ର ଆଡ଼କୁ ମୁହାଁଉଛି। ଏଠି ମୁହଁ ଶବ୍ଦଟା କ'ଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦରୁ ମୁହଁ ଶବ୍ଦରୁ ମୁହାଁଉଛି, ତ ମୁହାଁଉଛିଟା ଏଠି ହେଲା ନାମଧାତୁ କ୍ରିୟା। ତାପରେ ଆମର କେତେ ଗୁଡ଼ାକ ବିଶେଷ୍ୟ ଏବଂ ବିଶେଷ୍ୟ ପଦ ବିଶେଷଣ ପଦରୁ ଗଠିତ କେତେକ ନାମଧାତୁ କ୍ରିୟାର ଉଦାହରଣ ଏଠାରେ ଦିଆଯାଇଛି। ଯେମିତିକି ଅଙ୍କୁର, ଅଙ୍କୁରିବା। ଅଙ୍କୁର ମିନ୍ସ ଯେଉଁଟା ଆମର ଗଜାଟା, ଯେଉଁଟା ବାହାରେ ମାଟି ତଳୁ, ତାକୁ କୁହନ୍ତି ଅଙ୍କୁରିବା। ଆଣ୍ଠୁ ଆଣ୍ଠେଇବା, କରତ କରତିବା, କାଖ କାଖେଇବା, ଗଦା ଗଦେଇବା, ଆଣ୍ଟ ଆଣ୍ଟେଇବା, ଆହୁଲା ଆହୁଲେଇବା, କୋଡ଼ି କୋଡ଼ିବା, ଓହଳ ଓହଳିବା, ଗାଲ ଗାଲେଇବା, ଏସବୁ ଆମର ହେଉଛି କେତୋଟି ବିଶେଷ୍ୟ ପଦରୁ ନାମଧାତୁ କ୍ରିୟା ହେଇଛି। ତାପରେ ଆପଣଙ୍କର ଆଉ ଗୋଟେ ପ୍ରକାର କ୍ରିୟା ହେଲା ସମାପିକା କ୍ରିୟା, ଅସମାପିକା କ୍ରିୟା। ହେଲା, କ୍ରିୟାପଦ ଗୋଟେ ସମାପିକା କ୍ରିୟା ଆଉ ଗୋଟେ ଅସମାପିକା କ୍ରିୟା। ତାହେଲେ ପ୍ରଥମେ ସମାପିକା କ୍ରିୟା କାହାକୁ କୁହନ୍ତି ଆମେ ଜାଣିବା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ହେଲା, ସେ କାହାକୁ ଅନ୍ୟ କ୍ରିୟାକୁ ଅପେକ୍ଷା କରେନି, କିନ୍ତୁ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯାଏ। ପିଲାଟି ଶୋଇଅଛି, ତ ଶୋଇଅଛିଟା ଅନ୍ୟ କାହାକୁ ଅପେକ୍ଷା କଲାନି, ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଗଲା। ରହ ରହ କ୍ଷଣେ ବାଷ୍ପୀୟ ସଙ୍କଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ତ ଏଠି ଏହି ବାକ୍ୟରେ ଆମର ସମାପିକା କ୍ରିୟା ଯେଉଁଟା ଅଛି ଯେ ଦେଖିବି ଚିଲିକା ଚାରୁ ଚିତ୍ରପଟ, ତ ଦେଖିବି ଏଠି ହେଇଗଲା ଆପଣମାନଙ୍କର ସମାପିକା କ୍ରିୟା। ତାପରେ ଅସମାପିକା କାହାକୁ କୁହନ୍ତି ନା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଅନ୍ୟ କ୍ରିୟାର ଏଇଟା ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କୁହନ୍ତି। ଯେମିତିକି ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ତ ସୈନ୍ୟମାନେ ଅସ୍ତ୍ର ଧରି, ତ ଯଦି ଆମେ ଏତକ ବନ୍ଦ କରିଦେବା, ଏତକ ଆମେ କାଟିଦେବା, ତାହେଲେ ଆମେ କହିବା ସୈନ୍ୟମାନେ ଅସ୍ତ୍ର ଧରି, ତ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲାନି। ତ ଧରି ଏଠି ହେଲା ଅସମାପିକା କ୍ରିୟା। ସମାପିକାଟା ମନେ ରଖନ୍ତୁ ସମାପ୍ତ ହେଇସାରିଥିବ, ଅସମାପିକାଟା ଆମର ସମାପ୍ତ ହେଇନଥିବ। ହେଲା, ଏଠାରେ ଧରି ହେଲା ଅସମାପିକା, ଗଲେ ହେଲା ସମାପିକା। ତାପରେ ଆମେ ଯଦି କହିବା ଅଶୋକ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ, ଅଶୋକ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କଲେ। ତ ଏଠି ଆମର ଯାଇ, ଆମେ ଯଦି କହିବା ଖାଲି ଅଶୋକ ବିଦ୍ୟାଳୟକୁ ଯାଇ, ତାହେଲେ ଏଠି କ'ଣ ହେବ? ଯାଇ, ତାପରେ ଆଉ କିଛି ଅର୍ଥ ଆଉ ପ୍ରକାଶ କଲାନି, ତ ଯାଇ ଏଠି ହେଲା ଅସମାପିକା କ୍ରିୟା। ମଧୁସୂଦନ କଲିକତାରୁ ଆସି କଟକରେ ଓକିଲାତି କଲେ। ମଧୁସୂଦନ କଲିକତାରୁ ଆସି ଆମେ ଯଦି ଖାଲି କହିଦେବା, ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇଲାନି। ତେବେ ଇଏ ହେଲା ଅସମାପିକା କ୍ରିୟା। ତେଣୁ କ୍ଲିଅର ହେଇଥିବେ ସମାପିକା କାହାକୁ କୁହନ୍ତି, ଅସମାପିକା କାହାକୁ କୁହନ୍ତି। ତାପରେ ଆଉ ଗୋଟେ ପ୍ରକାର କ୍ରିୟା ଆସିଲା ସକର୍ମକ କ୍ରିୟା ଏବଂ ଅକର୍ମକ କ୍ରିୟା। ଏଇଟା କୋଶ୍ଚିନ୍ ଆସିଥିଲା, ମୁଁ ଆପଣଙ୍କର ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିଛି ଏଥିରୁ କୋଶ୍ଚିନ୍ ଆସିଛି।
ଆମେ କହିବା ଯେଉଁ କ୍ରିୟାର କର୍ମ ଥାଏ ତାହା ସକର୍ମକ କ୍ରିୟା। କର୍ମ ଥାଏ, କର୍ମ ଆମେ କାହାକୁ କହିବା ନା ବାକ୍ୟରେ କ'ଣ ବୋଲି ପ୍ରଶ୍ନ କଲେ ସେଇଟା ଯାହା ମିଳିବ ସେଇଟା ହେଲା କର୍ମ। ବିରାଡ଼ିଟି ମୂଷା ମାରିଲା, ବିରାଡ଼ିଟି କ'ଣ ମାରିଲା? ତ ମୂଷା ମାରିଲା, ତ ଏଥିରେ କର୍ମ ଅଛି, ତ ସେଥିପାଇଁ ଏଇଟା ସକର୍ମକ କ୍ରିୟା। କିନ୍ତୁ ମୁଁ ପଢ଼ୁଅଛି, ତାହେଲେ ଏଠି ପଢ଼ୁଅଛି, ମୁଁ କ'ଣ ପଢ଼ୁଛି? ମୁଁ ପାଠ ପଢ଼ୁଛି, ପାଠ ଏଠି ଉହ୍ୟ ଅଛି, ତେଣୁ ଇଏ ବି ମଧ୍ୟ ସକର୍ମକ କ୍ରିୟା। କିନ୍ତୁ ଯେଉଁ କ୍ରିୟାର ସ୍ୱାଭାବିକ ଭାବରେ କର୍ମ ନଥାଏ ତାହା ଅକର୍ମକ କ୍ରିୟା। ଯେମିତିକି ଘୋଡ଼ା ଦୌଡ଼ୁଅଛି, ହେଲା, ତ ଘୋଡ଼ା କ'ଣ ଦୌଡ଼ୁଛି? ତ ଏଇଠି କର୍ମ ନାହିଁ। ପିଲାଟି, ଘୋଡ଼ାଟା ନିଜେ ନିଜେ ଦୌଡ଼ୁଛି, ପିଲାଟି ନିଜେ ନିଜେ ହସୁଛି, କବାଟ ଫିଟିଗଲା, କବାଟ ନିଜେ ନିଜେ ଫିଟିଗଲା, ତ ସେଥିପାଇଁ ଇଏ କୌଣସି କର୍ମର ସାହାଯ୍ୟ ନେଇନି, ତ ସେଥିପାଇଁ ଏଇଟା ଅକର୍ମକ କ୍ରିୟା। ଆଉ କେତୋଟି ଅକର୍ମକ କ୍ରିୟାର ଏକ୍ଜାମ୍ପଲ୍ ହେଲା ଉଡ଼ିବା, କାଶିବା, ଚାଲିବା, ଶୋଇବା, ହସିବା, ଉଠିବା, ମରିବା, ଏଗୁଡ଼ାକ ସବୁ ହେଲା ଆମର ଅକର୍ମକ କ୍ରିୟା। ଅନ୍ୟ କାହାର ସାହାଯ୍ୟ ନେଉନି। ମୁଁ ମରିଗଲି, ମୁଁ ନିଜେ ନିଜେ ମରିଗଲି, ହେଲା, ତ ସେଇ ଅର୍ଥରେ। ତ ସେମିତି ପିଲା ଆଉ ଏକ୍ଜାମ୍ପଲ୍ ଦେଇଛି, ଯେଉଁ ସ୍ଥଳରେ କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କଲେ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ମିଳେ ତାହା ସକର୍ମକ କ୍ରିୟା। ଯାହା ଉତ୍ତର ମିଳେ ସେଇଟି କର୍ମ। କୋଶ୍ଚିନ୍ ଏଇଟା ଆସିଯିବ, ପିଲାଟି ବ୍ୟାକରଣ ପଢ଼ୁଛି, ବାକ୍ୟରେ କର୍ମକୁ ଚିହ୍ନାଅ। ତ ଆପଣ ସେଠି କ'ଣ ବୋଲି କୋଶ୍ଚିନ୍ କରିଦେବେ। କ'ଣ ବୋଲି କୋଶ୍ଚିନ୍ କରିଦେଲେ ଯାହା ଆସିବ ସେଇଟା ହେଲା ବ୍ୟାକରଣ। ପିଲାଟି କ'ଣ ପଢ଼ୁଛି ନା ପିଲାଟି ବ୍ୟାକରଣ ପଢ଼ୁଛି, ତ ଏଠି ବ୍ୟାକରଣ ହେଉଛି ଆମର କର୍ମ। ସେ ପ୍ରଧାନ ଶିକ୍ଷକଙ୍କୁ ଖୋଜୁଛନ୍ତି। ସେ କାହାକୁ ଖୋଜୁଛନ୍ତି ନା ପ୍ରଧାନ ଶିକ୍ଷକକୁ ଖୋଜୁଛନ୍ତି, ତ ଏଠି ପ୍ରଧାନ ଶିକ୍ଷକ ହେଲା କର୍ମ। କିନ୍ତୁ ଅକର୍ମକ କ୍ରିୟାରେ ବାକ୍ୟରେ ପ୍ରଶ୍ନ କଲେ ଉତ୍ତର ସମ୍ଭବ ନୁହେଁ। ହେଲା, କୋଶ୍ଚିନ୍ ଆସିବ ଯେ କେଉଁ କ୍ରିୟାରେ କ'ଣ ପ୍ରଶ୍ନ କଲେ ଉତ୍ତର ସମ୍ଭବ ନୁହେଁ, ସେଇଟା ହେଉଛି ଅକର୍ମକ କ୍ରିୟା। ତେବେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର କ୍ରିୟା ଏବଂ ତାର ପ୍ରକାରଭେଦ ମୁଁ ଆପଣମାନଙ୍କୁ କହିଦେଲି। ଏଥିରୁ ଆପଣମାନଙ୍କର 1 ମାର୍କ ଯେମିତି ହେଲେ ଆସିବ। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିଦେବେ ତେବେ ସେ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି ଏବଂ ଏଜୁକେସନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।